ପିଆଜି ଖାଉଛି ଏବେ। ମୋ ବାପା ଆଣି ଦେଲେ ସନ୍ଧ୍ୟାବେଳେ, ପିଆଜି ଖାଉଛି। ପିଆଜି ଟିକେ ଖାଇଲା ପରେ ଚା ନ ପିଇଲେ ହେବ? ଚା ଟିକେ ଏବେ ପିଇ ଦେଉଛି। ଏଇଠି ଆମର ଗୋଟେ ଟୁକୁନା ଚା ମାନେ ଅଛନ୍ତି, ଟୁକୁନା ଚା ବୋଲି। ସେ ଚାଟା ପୁରା ଫେମସ୍, ଟୁକୁନା ଚା। ସେଇଠି ଟିକେ ପିଇ ଦେଉଛି ଟୁକୁନା ଚା। କୁଆଡ଼େ ରେଡ଼ି ହେଇଗଲୁଣି ତ?
ଯାଉଛି ସତ୍ସଙ୍ଗ ବିହାର, ଆମ ଠାକୁରଙ୍କ ପାଖରେ।
ଆଜି ଜନ୍ମଦିନ?
ଆଜି ଠାକୁରଙ୍କ ଜନ୍ମଦିନ।
ହଉ, ମୋ ବୋଉ ବାହାରିକି ଯାଉଛି ଏବେ ସତ୍ସଙ୍ଗ। ବୋଉ, ମୋ ବୋଉର ମୋର ଆସିଛୁ ସତ୍ସଙ୍ଗ। ବୋଉ, ଠାକୁରଙ୍କ ବିଷୟରେ କ'ଣ କହିବୁ? ତୁ ଛୋଟବେଳୁ ମାନୁଛୁ ନା ଠାକୁର?
ଆମେ ଛୋଟବେଳୁ ଠାକୁରଙ୍କୁ ମାନୁ, ଠାକୁରଙ୍କୁ ପୂଜା କରୁ, ଠାକୁରଙ୍କର ପ୍ରାର୍ଥନା କରୁ, ଠାକୁରଙ୍କର ଇଷ୍ଟବୃତ୍ତି କରୁ। ଛୋଟବେଳୁ ବାପା ମା ସାଙ୍ଗରେ ଆମେ କରୁ।
ଦେଖନ୍ତୁ, ଏଇଠି କ'ଣ ହେଉଛି। ଚଗଲା ଏଇଠି ଫେରେ ନମ କରୁଛି। ମନୁଆ, ତା ମନ ହେଲେ ନମ କରିବ, ତା ମନ ହେଲେ ଇଏ ହେବ। ଆସିଲା କି ନାହିଁ 20 ଟଙ୍କାରେ। ଏଠି ଠାକୁରଙ୍କ ପଛପଟେ ଆମେ ବସୁଛୁ ଯେ ଆଗକୁ ଯାଇନୁ। ସେପଟେ ପ୍ରାର୍ଥନା ହେଉଛି। ପୁଅଟା ଯେହେତୁ ଚଗଲା, ସେଠି ସମସ୍ତେ ଅଛନ୍ତି ଲୋକମାନେ, ଚଗଲା ହେଲେ କ'ଣ ଭାବିବେ। ମୁଁ ଆଉ ଦିନେ ଆସିବି, ଆପଣମାନଙ୍କୁ ଆମ ମନ୍ଦିର ମାନେ ପରିକ୍ରମା କରିକି ଦେଖେଇବି କେମିତି ଆମ ମନ୍ଦିରଟା ହେଇଛି। ସାଇ ଖେଳୁଛି ସାଙ୍ଗମାନଙ୍କ ସାଙ୍ଗରେ ମନ୍ଦିରରେ। ସାଇ ଖେଳୁଛି, ବସିଛି କେମିତି ଦେଖନ୍ତୁ। ଏଇଠି ମୋ ବୋଉ ବସିଛି ଠାକୁରଙ୍କ ପାଖରେ। ଆମେ ପଦାରେ ବସୁଛୁ ଏଇଥିପାଇଁ ଯେ ପୁଅଟା ବହୁତ ଚଗଲା ହେଉଛି ନା, ସେଥିପାଇଁ ସେଠି କ'ଣ ଭାବିବେ ଲୋକମାନେ, ପାଟି ଚିଲେଇଲେ କ'ଣ କଲେ, ଗୋଟେ ଠାକୁରଙ୍କ ସ୍ଥାନରେ, ସେଥିପାଇଁ ଆମେ ପଛରେ ବସିଛୁ। ଆଉ ଦିନେ ବୋଉର ମୋର ଆପଣଙ୍କୁ ପୁରା ମନ୍ଦିରଟା ବୁଲେଇକି ଦେଖେଇବୁ, କେତେ ସୁନ୍ଦର ହେଇଛି। ଆମର ବି ଆଗକୁ ଉତ୍ସବ ଆସୁଛି, ଉତ୍ସବକୁ ଦେଖେଇବୁ। ଶୀତ ଦିନେ ଉତ୍ସବ ପଡ଼େ, ଆମେ ଦେଖେଇବୁ। ଦେଖନ୍ତୁ କେମିତି ବାଣ ଫୁଟିଯାଏ ଠାକୁରଙ୍କ ଜନ୍ମଦିନ। ଏଠି ମନ୍ଦିର, କେତେ ସାରା ଲୋକ। ଖାଇ ଦେଖ, ରୁଟି ବେଲୁଛି। ଖାଇବା ରୁଟି ଆଉ ଅଣ୍ଡା, ସାଇର ଖାଇବା।
ମନ୍ଦିର ଯାଇଥିଲୁ, ସେଠି ପୁଅ ବି ଚଗଲା ହେଲା, ମୋତେ ଖୋଇଦେଲାନି, ହେଲା ମୋତେ ଖୋଇ।